ଅଲେଖ ପ୍ରଭୁ। ହାଏ ଫ୍ରେଣ୍ଡ, ନମସ୍କାର। ଆଶା କରୁଛେଁ ପ୍ରଭୁଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜ୍ ଗୁରୁବାର, ଟାଇମ୍ 8:30 ବାଜଲାନ। ଆଜ୍ ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ, ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ। ମୁଇଁ ଆଜ୍ ଭାତ ଭାଜ୍ମି। ତ ମିଷ୍ଟର ସବୁଦିନ ତ ଆମେ ଶୀତ୍ ଦିନ ଆସ୍ଲା ଦିନୁ ଭାତ ବଞ୍ଚିଗଲେ ରାତି ଗାଏକେ କି କୁକୁର୍କେ ଦେଇଦେସୁଁ। ହେଲେ ଆଜ୍ ଦେଲେ ଆଉ ଆର୍ ଟିକେ ବାରି ଭାତ ରଖିଛନ୍, ତ ଭାତ ଭାଜି ଦିଅ ବୋଲିକରି କହିଲେ। ତ ଆଜିର୍ ନାସ୍ତାନେ ଭଜା ଭାତ। ଆଉ ତ ଚାଲୁନ୍ ଭାତ ଭାଜ୍ସିଁ, ତାପରେ ଭିଡ଼ିଓ ମୋର୍ କଣ୍ଟିନ୍ୟୁ କରୁନ୍। ଆଗ୍କେ ଆଉ କାଁ କାଣା କର୍ମି ସବୁ ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ। ମୋର୍ ସକାଲ ପାଇଲେ ଯେନ୍ କାମ୍ କର୍ସି, ଜାଣା କର୍ସି, ସେ ଭିଡ଼ିଓ ତ କର୍ସି। ମୋର୍ ଡେଲି ରୁଟିନ୍ ଭିଡ଼ିଓ ତ ଆପଣମାନେ ବି ଜାନୁଛନ୍, କମ୍ ଲୋକ୍ ଦୁଇ ଜଣ। ତାପରେ ସକାଲ ପାଇଲେ ହେ ନାସ୍ତା ବନାବାରଟା, ରନ୍ଧା ବଢ଼ା କରବାରଟା, ହେତ୍କି କାମ୍ ତ ଏ ଘର ଦୁଆର ବନ୍ଧାବାଟା, ଗଧା ବୁଢ଼ା କରି ଦର୍ଶନ ଦେସି, ଖୁରିଗିନା ମଜା ଘଷା, ହେଇ କାମ୍ ତ ମୋର୍ ଡେଲି ରୁଟିନ୍। ତାପରେ ତେଲ୍ ଦେଲି, ପିଆଜ୍, କଞ୍ଚା ମିର୍ଚା, ଲେସିଙ୍ଗା ପତର୍ ଆଉ ହଲ୍ଦି ଗୁଣ୍ଡ ଟିକେ ଦେଲି। ଆଉ ଭାତ୍ ଦେମି ଆଉ ଘାଣ୍ଟି ଦେମି ଟିକେ ଆଉ ସ୍ୱାଦ୍ ହିସାବେ ନୁନ୍, ତାପରେ ମିଶେଇ ଦେମି ସବୁ। ତ ଭାତ ଭଜା ଭାତ ରେଡ଼ି। ଭାତ ଭାଜି ସାର୍ଲି, ହେଲେ ଖାଇବାର୍ ଲୋକ୍ ରେଡ଼ି ନି ହେଇପାରବାର୍, ଗାଧଉଛନ୍ ଇଛନ୍। ଆଉ ଧନିଆ ପତର୍ ଟିକେ ଦେଲି। ମୁଇଁ ତ ମିଷ୍ଟର୍କେ କହେସିଁ, ତମେ ଟୁକିଲ୍ ହେଇଥିଲେ କେନ୍ତା କରି କାମ୍ କବାର୍ ଉସରିଥିତ ବି ବୋଲିକରି କହେସିଁ। ହେଲେ ଟୁକିଲ୍ ଲୋକକେ ପ୍ରଭୁ ଜନମ୍ ଦେଇଛନ୍ ଆର୍ ଟୁକିଲ୍ ଲୋକର୍ କାମ୍ ନା କାମ୍ କରବାର୍ଟା, ସେଟା ତ ଭାଗ୍ୟତି ଲେଖିକରି ଯେନ୍ ଦିନେ ଜନମ୍ ହେସୁଁ ସେ ଦିନେ ଆଏସୁଁ। ତ ଯେନ୍ତା ଲୋକ୍ ହେଲେ ବି କାମ୍ କରବାର୍ ପଡ଼୍ସି। ଆର୍ କାମ୍ ହେନ୍ତା କରି ଗୁଟେ ଜାଗାତି 10ଟା କାମ୍ ବି ଟୁକିଲ୍ ଲୋକ୍ କରି ପାର୍ସୁଁ। ମୁଇଁ ବୋଲି ନାଇଁ, ସେ ସବୁ ଲେଡ଼ିସ୍ ଚାହେଁଲେ ସବୁ କାମ୍ କରିଦେଇ ହେସି। ତ ମୁଇଁ ସିନା ଖାଲି ଦୁଇ ଜଣ କମ୍ ଲୋକ୍। ଆରୁ ଚାଲୁନ୍ ନେଇ ଦେସି। ଆଉ ମୁଇଁ ତ ନେଇ ଖାଏ, ଅନ୍ୟ କାଁ କାଣା ଅଛେ ତ ଖାଏମି। କାଣା ମାନେ ହେ ମିକ୍ସଚର୍, ଭୁଜା, ଗାଠିଆ କାଁ କାଣା ଅଛେ। ତ ମୋର୍ ନାସ୍ତା ସେଟା ହେବା ଆଉ ଇଟା ମିଷ୍ଟର୍ର ନାସ୍ତା, ଆଜିର୍ ବ୍ରେକଫାଷ୍ଟ। ତ ମୋର୍ ଗୁଟେ ରୁଟିନ୍ ଗଲା ସକାଲର୍। ଟାଇମ୍ 12 ବାଜଲାନ। ମୁଇଁ ଚାଉଲ୍ ଧୁଇଲି ଆଉ ବସେଇ ଦେଇଛେଁ ଭାତ୍ ଲାଗି। ଆରୁ ଶାଗ୍ ତୁନ୍ କଟା ବଛା କର୍ମି। ବରବଟି ଅଧା କୁହିଗଲା, ପଇସା ଦେଇକରି କିଣିଲାଟା କୁହିଗଲେ ବାଧ୍ସି। ଆରୁ ହେନ୍ତା ବି ଶାଗ୍ ତୁନ୍ ବିକ୍ରି ହେଇଛେ, ଖାଲି ଭାଜି ଶାଗ୍ ଗୁଟେ ଶସ୍ତା ହେଇଛେ, ହେଲେ ସବୁ ଶାଗ୍ ତୁନ୍ ବିକ୍ରି ହେଇଛେ। ଆରୁ ମୁଇଁ ବଛା ନିଛା କର୍ସି, ହେନ୍ତା ବି ଖୁବ୍ ଟାଇମ୍ ଲାଗ୍ବା। କୁବି, ବାଇଗନ୍, ଆଲୁ, ବରବଟି ମିଶିକରି ରାନ୍ଧ୍ମି। ତ ବରବଟି ବାଛବାଟା ଟାଇମ୍ ଲାଗ୍ବା। ତାରୁ ମୁଇଁ ନେଇ କାଟେ ବରବଟିକେ ବି, ଏନ୍ତା ଛିଡ଼ାସି ହାତେ। ଆର୍ ଯେନ୍ଟା ପୁରା ସବୁ ଠିକ୍ ଥିଲେ ସେଟାକେ ଯାଇକରି ଯଦି କଣା ଛଣା ନି ଥିବା ବେଲେ ସେଟାକେ ଦେଖିକରି କାଟ୍ସି। ତ ଭିତରେ କିରା ବି ଥିସି, ସେଥିର୍ଲାଗି ତ ଏତ୍କି ବରବଟି କୁହି ଯାଇଛେ। ତ ଚାଲୁନ୍, ଶାଗ୍ ତୁନ୍ କଟା ବଛା କରି ସାର୍ଲି, ଭାତ୍ ବି ମୋର୍ ହେଲା। ତ ତୁନ୍ ରାନ୍ଧ୍ସି, ଆଜ୍ ମିକ୍ସ ତୁନ୍ ଗୁଟେ ରାନ୍ଧ୍ମି। ଶାଗ୍ ବାଲି ଶାଗ୍ ବିକି ଆନିଥିଲା, ପାଲକ୍ ଆଉ ଲାଲ୍ ଭାଜି ଶାଗ୍ ଦେଖି ଯାଇଥିଲି। ଶାଗ୍ ତୁନ୍ କଟା ବଛା କରି ସାର୍ଲି, ଖୁବ୍ ବିଲ୍ ଲାଗ୍ଲା। ଆଉ ଏନ୍ତା କରି ମିଶିକରି ରାନ୍ଧ୍ଲେ ଖୁବ୍ ଭଲ୍ ଲାଗ୍ସି, ସେଥିର୍ଲାଗି ଆଜ୍ ରାନ୍ଧୁଛେଁ। କଢ଼େଇ ଗରମ୍ ହେଲାକେ ତେଲ୍ ଦେଲି, ସୁର୍ଷ, ଜିରା ଦେମି। ତାପରେ ବରବଟି ଛିଡ଼ାବାର୍ଟା ବେଶୀ ଟାଇମ୍ ଲାଗ୍ଲା, ଆଉ ଯେତେଟା ତ କାଟ୍ବାର୍ଟା ଟାଇମ୍ ନି ଲାଗି। ପିଆଜ୍ ଦେଲି, ଅଦା ଲେସୁନ୍ ବାଟିଥିଲି ତ ଦେଲି। ତାପରେ ଯେତେ ପନିପରିବା ମିକ୍ସ ଥିଲା ସବୁ ଦେଲି। ସ୍ୱାଦ୍ ହିସାବେ ନୁନ୍, ହଲ୍ଦି ଗୁଣ୍ଡ 2 ଚାମଚ ଦେଲି। ତାପରେ ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆର୍ ଭେଜ୍ ମସଲା ଟିକେ ଦେମି। ତ ଆଉ ସବୁକେ ଘାଣ୍ଟି ଦେମି।
ଟିକେ ସିଝବାର୍ ତକ୍ ଢାପି ଦେମି, ତାପରେ ପାତଲ୍ଘଣ୍ଟା ଲଗାମି। ତ ମୋର୍ ସବୁ ମିକ୍ସ ପନିପରିବାର୍ ଶାଗ୍ ତୁନ୍ ରନ୍ଧା କେନ୍ତା ଲାଗ୍ଲା? ଶାଗ୍ ଗୁଟେ ନିହାତି ମୋର୍ତି ମିଶସି କଥା ହେଲେ। ତ ପାତଲ୍ଘଣ୍ଟା ଦେଲି ଆଉ ଘାଣ୍ଟି କରି ଢାପି ଦେଲି। ସୋମବାର ଦିନେ ଆନ୍ଲା ଧନିଆ ପତର୍, ଆଜ୍ ସର୍ଲା, ଆଜ୍ ଗୁରୁବାର। ତ ଇଟା ଲାଷ୍ଟ ତୁନ୍ତି ଦେମି, ସେଥିର୍ଲାଗି ବଛା ବୁଛି କଲି, ଅଧା କୁହି ଯାଇଥିଲା। ପାତଲ୍ଘଣ୍ଟା ଟିକେ ସିଝଲା ତ ପାନି ଦେମି, ବେଶୀ ଝୋଲ୍ ବି ନି କରେ। ଆର୍ ଟିକେ ଢାପି ଦେମି। ତ ହେଲା ମୋର୍ ମିକ୍ସ ପନିପରିବା ତୁନ୍ ରନ୍ଧା। ତ ଆପଣମାନକେ କେନ୍ତା ଲାଗ୍ବା କମେଣ୍ଟ କରି କହେବେ। ଧନିଆ ପତର୍ ଦେଲି। ଭାତ୍ ତୁନ୍ ରାନ୍ଧି ସାର୍ଲି, ତ ଯାଏସିଁ ଗୋଡ଼୍ ହାତ୍ ମୁହଁ କାନ୍ ଟିକେ ଧୁଇମି, ତ ଖା ପିଆ କର୍ମୁ। ଆଜିର୍ ମୋର୍ ଛୋଟ୍ ଭିଡ଼ିଓକେ ଦେଖ୍ବେ, ସପୋର୍ଟ କର୍ବେ। ମୁଇଁ ଭିଡ଼ିଓ କରୁଛେଁ ବୋଲି ଟାଇମ୍ ପାସ୍ କରୁଛେଁ, ହେଲେ ଏକ୍ଲା ତ ଘରେ ଥିସି ମଶାନ୍ ଯେନ୍ତା, ମୁଇଁ ହେନ୍ତା ବଲ୍ସି ନା, ମଶାନ୍ ଯେନ୍ତା ଘରେ ଏକ୍ଲା ଚୁପ୍ ପଡ଼ିକରି ଥିବାଟା ସେ ଯୋଉ ଘରେ ଥିବାର୍ ଏନ୍ତି। ତ ଟାଇମ୍ ପାସ୍ ହଉଛେ, ସପୋର୍ଟ କର୍ବାଟା ଆପଣମାନଙ୍କର୍ ଉପରର୍ କଥା। ଆଉ ଖାଲି ଗୁଟେ ଯେ ମାସ୍ ପୁର୍ଲେ ପଏସା ଭୁରା ହେସି ହେତ୍କି ଖାଲି ହେଲେ ଟାଇମ୍ ପାସ୍ ଆରାମ୍ସେ ହେଇପାରୁଛେ। ହେଲେ କେଁ ବାଧ୍ୟ କରିପାର୍ମି କେଁ? ଟୁଣେ କହେମି ସିନା ସପୋର୍ଟ କର, ସବସ୍କ୍ରାଇବ୍ କର ଏନ୍ତା ବୋଲି। ଆଉ ଆଜ୍ ମୋର୍ ଛୋଟ୍ ଭିଡ଼ିଓକେ ଦେଖ୍ବେ, ସପୋର୍ଟ କର୍ବେ। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କର୍ବେ। ତ ଚାଲୁନ୍ ଖା ପିଆ କର୍ସି। ମିଷ୍ଟର୍ ବି ଖାଇଲେନ, ମୁଇଁ ବି ଖାଏସି। ତ ମୁଇଁ ନର୍ମାଲ୍ ହିସାବେ ତୁନ୍ ଶାଗ୍ ରାନ୍ଧସିଁ, ବେଶୀ ମସଲା କି ତେଲ୍ ନି ଲଗାହେଁ। ଖାଲି ଭଜା ତୁନ୍ ରାନ୍ଧ୍ଲେ ଟିକେ ତେଲ୍ ଅଧିକ୍ ଲଗାସିଁ। ତ ଆର୍ ଏନ୍ତା କରି ରାନ୍ଧବାର୍ଟାକେ ଏଖା ମତେ ଭଲ୍ ଲାଗ୍ସି, ମସଲା ତେଲ୍ କମ୍ ଖାଏବାର୍ଟା କେନେ। ତ ଭଲ୍ ଲାଗୁଛେ ମୋର୍ ଲାଗି, ତ ମୋର୍ ତୁନ୍ ଭଲ୍ ଲାଗୁଛେ। ତ ଆଜିର୍ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର।